ରାଜ୍ୟକୁ ସରକାର ଲକଡାଉନ କରିଥିବା ବେଳେ ରାଜଗାଙ୍ଗପୁର ସହରରେ ମଧ୍ୟ ଲକଡାଉନ ଜାରି ରହିଛି, ଯେଉଁଥି ନେଇ ଶ୍ରମିକ ଓ ଦିନ ମଜୁରିଆମାନେ ନିଜର ଜୀବିକା ହରାଇଛନ୍ତି। ଏହିସବୁ ବିଷୟକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ସହରର ସନ୍ନ୍ୟାସୀ ପରିବାରର ସମସ୍ତ ସଦସ୍ୟମାନେ ଏହି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି।
ମୁଁ ବୃଷଭ ସନ୍ନ୍ୟାସୀ, ଆମ ରାଜଗାଙ୍ଗପୁର।
ଘଡ଼ିସନ୍ଧି ମୁହୂର୍ତ୍ତରେ ଯେ ଆପଣମାନେ ଶୁଖିଲା ଖାଦ୍ୟ ବଣ୍ଟନ କଲେ, କେଉଁ କେଉଁ ଜାଗାରେ କଲେ ଆଉ କେତେ ପ୍ୟାକେଟ୍ କରିଛନ୍ତି?
ଆମେ ଆଜି 15 ନମ୍ବର ୱାର୍ଡ଼ରେ ଦେଇଛୁ ସକାଳ ବେଲା, ଆଉ ଏହା ଏବେ ଆମେ ଭଗତଟୋଲା ଗ୍ରାମରେ ଦେଇଛୁ। ପାଖାପାଖି 150 ଲୋକମାନଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ।
କେତେ ପ୍ୟାକେଟ୍ ଦେଇଛନ୍ତି?
ପ୍ରତି ଗୋଟେ ଲୋକକୁ ଗୋଟେ ଲେଖା ପ୍ୟାକେଟ୍ ଦେଉଛୁ।
କେତେ ପ୍ୟାକେଟ୍ ଦେଇଛନ୍ତି? କେତେ ଲୋକକୁ ଦେଲେ?
150 ଲୋକକୁ ପାଖାପାଖି ଦେଇଛୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆଉ ଆଗରେ କିଛି?
ଆଗରେ ଆଉ ଅଛି, ଆମେ ଆଗେ ବି କରିବୁ। ଉଦ୍ଦେଶ୍ୟ ବର୍ତ୍ତମାନ ଯେଉଁ ଦେଶରେ ପରିସ୍ଥିତିଟା ଅଛି, ଗୁଡ଼ାଏ ଲୋକଙ୍କୁ ଯେଉଁ ସରକାର ଦେଉଛନ୍ତି, ହେଲେ ବି ସେଇଟା ଯେଉଁ ପ୍ରକାର ଲୋକମାନେ କାମ କରୁଥିଲେ ଆଉ ଯେଉଁ ଖାଦ୍ୟ ଖାଉଥିଲେ, ସେଇଟା ସରକାର ଦେଲା ପରେ ବି ସେଇଟା ତାଙ୍କୁ ସର୍ଟେଜ୍ ମାରୁଛି। ସେଇଟାକୁ ଆମେ ଲକ୍ଷ୍ୟ କରିକି ଆମ ଦ୍ୱାରା ଯାହା ହେଇପାରିବ, ଆମେ ଚାହିଁବୁ କି ଆମେ ଯେତେ ଦୂର ପର୍ଯ୍ୟନ୍ତ ଦେଇପାରିବ କି ଲୋକ ଯେମିତି ଭୋକ ଶୋଷରେ ନ ଶୁଅନ୍ତୁ, ସେଥିପାଇଁ ଆମେ ଆମ ହିସାବରେ ଲୋକଙ୍କୁ ଦେଇ ଚାଲିଛୁ, ଯେମିତି ସେମାନେ ଭୋକ ଉପାସରେ ନ ଶୁଅନ୍ତୁ ବୋଲିକି।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ପ୍ରିୟଦର୍ଶିନୀ ଭୋଇ ଆଉ ରାଜଗାଙ୍ଗପୁର ଲଖୁଆପଡ଼ାରେ ୱାର୍ଡ଼ ନମ୍ବର 15ରେ ଆମର ଘର ଅଛି। ଆଉ ଏବେ ଯେଉଁ ହେଇଥିଲା ଇଲେକ୍ସନ୍, ବିଧାନସଭା ଇଲେକ୍ସନରେ ମୁଁ ଏମଏଲଏ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଥିଲି।
ଏ ଯେଉଁ ଶୁଖିଲା ରାସନ ଆପଣ ଯେଉଁ ବାଣ୍ଟୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଏବେ ଯେଉଁ କରୋନା ପାଇଁ ସବୁଆଡ଼େ ଚାଲିଛି, ତ ସେଥିପାଇଁ ଆମେ ମାନେ ଆମ ପର୍ସନାଲି ଫ୍ୟାମିଲି ମେମ୍ବର୍ସ ଆମେ ଚିନ୍ତା କଲୁ କି କିଛି ଫ୍ୟାମିଲି ମେମ୍ବର୍ସକୁ ଯଦି ଆମେ ସପୋର୍ଟ କରିପାରିବା ଏଇ ଶୁଖିଲା ରାସନ ଦେଇକି, ତ ତାଙ୍କ ପାଇଁ କିଛି ସୁବିଧା ହେବ। କାହିଁକି ଏବେ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ପ୍ରତିଦିନ ଯେଉଁମାନେ କି ଠେଲା, ମାନେ ଠେଲା ବେପାରୀ, ଉଠା ଦୋକାନ କରୁଛନ୍ତି, ଠେଲା କାମ କରୁଛନ୍ତି, ପରିବା ବିକୁଛନ୍ତି, ସେମାନଙ୍କର ଯେଉଁ ଅସୁବିଧା ହେଉଛି ଏବେ, ସେମାନେ ଏବେ ଯେଉଁ ପାଇପାରୁନାହାନ୍ତି, ସେସବୁ କିଛି ଆମେ କିଛି ଦେଇ କିଛି ମାତ୍ରାରେ ତାଙ୍କୁ ସହଯୋଗ କରିପାରିବା, ସେ ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ଶୁଖିଲା ରାସନ ଯୋଗାଇ ଦେଉଛୁ।
ଏଇଟା ଆପଣ କେଉଁ କେଉଁ ଜାଗାରେ ବଣ୍ଟନ କରିଛନ୍ତି?
ଏମିତି ଭାଇ ପ୍ରଥମେ କିଛି କିଛି କରିଥିଲେ। ଆଜି ମୁଖ୍ୟତଃ ଆମର କୋଠରଟୋଲା, ଭଗତଟୋଲା ଆଉ ଆମର ୱାର୍ଡ ନମ୍ବର 15ରେ ବଣ୍ଟା ହେଇଛି।
ପାଖାପାଖି କେତେ ଲୋକକୁ ଦିଆହେଇଛି?
ଆମେ ପାଖାପାଖି 200 ପ୍ୟାକେଟ ଖାଦ୍ୟ ବଣ୍ଟନ କରାହେଇଛି।
ଆଗାମୀ ଦିନରେ ଏମିତି ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି କି?
ହଁ, ଆଗାମୀ ଦିନରେ ଯଦି ଲକଡାଉନ ବଢ଼ିଯିବ ତ ଆମେ ଭାବିଛୁ ଏମିତି କିଛି ଯେତେ ଆମର ପକ୍ଷରେ ସମ୍ଭବ ହେବ ସେମିତି କିଛି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବ।
ତେବେ ଏହି ଗରିବ ଅସହାୟ ଲୋକମାନଙ୍କୁ ଚିହ୍ନଟ କରି ରାଜଗାଙ୍ଗପୁର ସହରର ଲେଖୁଆପାଡ଼ା, ବଗିଚାପାଡ଼ା, ଭଗତଟୋଲା ଭଳି ଅଞ୍ଚଳରେ ବୁଲି ନିଜସ୍ୱ ଖର୍ଚ୍ଚରେ ଗରିବ ଓ ଅସହାୟ ଲୋକଙ୍କୁ ଶୁଖା ଖାଦ୍ୟ ବଣ୍ଟନ କରିଥିଲେ। କରୋନା ସମ୍ବନ୍ଧୀୟ ସମସ୍ତ ନୀତି ନିୟମ ପାଳନ କରି 200 ଜଣଙ୍କୁ ଶୁଖା ଖାଦ୍ୟ ବଣ୍ଟନ କରିଥିଲେ। ଗତ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଏମଏଲଏ ପ୍ରାର୍ଥୀ ପ୍ରିୟଦର୍ଶିନୀ ଭୋଇ, ବୃଷ ସନ୍ନ୍ୟାସୀ, ନମି ସନ୍ନ୍ୟାସୀ ଓ ସମସ୍ତ ସନ୍ନ୍ୟାସୀ ପରିବାର ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ସନ୍ନ୍ୟାସୀ ପରିବାରର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।